କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି। ସୋମବାର କଟକ ଜିଲ୍ଲାପାଳ, ବିଡିଓ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଅନେକ ସମସ୍ୟାରେ ଉବୁଟୁବୁ ହେବା, ସରକାରୀ ଯୋଜନା ନ ପାଇବାକୁ ନେଇ ଶତାଧିକ ବ୍ୟକ୍ତି ଶୁଣାଣିରେ ଉପସ୍ଥିତ ହୋଇଥିଲେ।
ତୀର୍ଥାନନ୍ଦ ସୁଧରେ ବାଣୀପଦା ଗ୍ରାମ ପଞ୍ଚାୟତ। ଆମର ଅଭିଯୋଗ ଥିଲା, ଆମର ଯୋଉ ଆରଡି ତରଫରୁ ଯୋଉ ରାସ୍ତା କରାଯାଇଛି, NH 58 Banipada Bandal ଯାଇଛି ସେ ରାସ୍ତା। ସେ ରାସ୍ତା ଆରଡି ତରଫରୁ ହୋଇଥିଲେ ମଧ୍ୟ ତା ଦେହରେ ଇଡକୋର ସମସ୍ତ ଇଣ୍ଡଷ୍ଟ୍ରି ସେ ରାସ୍ତା ବ୍ୟବହାର କରୁଛନ୍ତି ଏବଂ ବାଣୀପଦା, ବନ୍ଦାଳ, ଚାଙ୍ଗୁଡ଼ିଆ ଗାଁ ସହିତ ଅନ୍ୟ ଦୁଇଟି ପଞ୍ଚାୟତ ଶଙ୍କରପୁର, ବ୍ରହ୍ମପୁର ଏବଂ ବର୍ଷାମନ୍ତ୍ରାପୁର ତିନିଟି ପଞ୍ଚାୟତର ଲୋକମାନେ ସବୁବେଳେ ଯାତାୟାତ କରୁଛନ୍ତି ଏବଂ ସେଇଟା ସବୁବେଳେ ବ୍ୟସ୍ତବହୁଳ ରାସ୍ତା ଏବଂ ରାସ୍ତାରେ ଆଲୋକ ଲାଇଟ୍ ଅଭାବ ହେତୁ ରାତିରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଅନୁରୋଧ କରିଥିଲୁ। ଆଜି ଯେଉଁ ଅଭିଯୋଗ କରିଥିଲୁ ଏବଂ ଯେଉଁ ଦାବିପତ୍ର ଦେଇଥିଲୁ, ସେଥିରେ ଆମେ ତା ଦେହରେ ଆଲୋକୀକରଣ, ଇଡକୋ ତରଫରୁ ଆଲୋକୀକରଣ ନିମନ୍ତେ ଦାବି କରିଥିଲୁ ଏବଂ କଲେକ୍ଟର ଆଜି ପଜିଟିଭ ଭାବେ ସେ କଥା ନେଇଛନ୍ତି ଏବଂ ସେ ସୋଲାର ଲାଇଟ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ସିଏ ଆଜି ମଧ୍ୟ ସବ୍ କଲେକ୍ଟରକୁ ଅର୍ଡର କରିଛନ୍ତି, ଆଦେଶ ଦେଇଛନ୍ତି ଯେ ଯେମିତି ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି ତାଙ୍କଠୁ CSR ହଉ କିମ୍ବା ମେଗା ପ୍ରୋଜେକ୍ଟର ଅର୍ଥ ହଉ କିମ୍ବା ଯେକୌଣସି ଅର୍ଥରେ ତା ଦେହରେ ଏଷ୍ଟିମେଟ୍ କରିବାକୁ କହିଛନ୍ତି ଏବଂ ତା ଦେହରେ ସୋଲାର ଲାଇଟ୍ କିମ୍ବା ବି ଇଲେକ୍ଟ୍ରିକ୍ ଲାଇଟ୍ ଲାଗିବ, 3 କିଲୋମିଟର ପର୍ଯ୍ୟନ୍ତ ଲାଇଟ୍ ଲାଗିବ ବୋଲି ଆଜି ପ୍ରସ୍ତାବ ଦେବେ। ଆମର ଯେଉଁ ପ୍ରସ୍ତାବ ଦେଇଥିଲୁ ତାକୁ ଗ୍ରହଣ କରିଛନ୍ତି।
87 ଜଣଙ୍କ ଶୁଣାଣି ହୋଇଥିବା ବେଳେ ବ୍ୟକ୍ତିଗତ 69 ଜଣ ନିଜର ସମସ୍ୟା ଜଣାଇବା ବେଳେ ସାମୂହିକ ଭାବେ 18ଟି ଅଭିଯୋଗ ହସ୍ତଗତ ହୋଇଥିଲା। ଘଟଣାସ୍ଥଳରେ 10ଟି ଅଭିଯୋଗର ଶୁଣାଣି କରି ସମାଧାନ କରାଯାଇଥିଲା।
ଡମ୍ବରଧର ସାହୁ, CPM ଜିଲ୍ଲା କମିଟି ସଭ୍ୟ।
ଆଜି କ'ଣ ପାଇଁ ଆସିଥିଲେ ବ୍ଲକକୁ?
ଆମେ ଆସିଥିଲୁ କି କାଲି ଆମେ ଆଦିବାସୀ ଲୋକଙ୍କ ତରଫରୁ ଆମର 1000ରୁ 1500 ଲୋକ ତାଙ୍କର ଜମିବାଡ଼ିର ଯେଉଁ ସମସ୍ୟା ଉପୁଜିଛି, ସେମାନେ ଆସୁଛନ୍ତି। ସେଇଥିପାଇଁ କାଲି କେମିତି ଜିଲ୍ଲାପାଳ ସାର୍, ଉପଜିଲ୍ଲାପାଳ ସାର୍ ପ୍ରେଜେଣ୍ଟ ରହିକିରି ତାଙ୍କ ଦୁଃଖକୁ ଶୁଣିବେ, ସେଥିପାଇଁ ଆମେ ଆଜି ଜିଲ୍ଲାପାଳକୁ ନିବେଦନ କଲୁ। ମୋଟାମୋଟି ଉପରେ କହିବାକୁ ଗଲେ ଆଜିକି 50ରୁ 60 ବର୍ଷ ହେଲାଣି ଆଦିବାସୀ ଲୋକମାନେ ବିଭିନ୍ନ ଜାଗାରେ ଜଙ୍ଗଲ ଜମି ଉପରେ ତାଙ୍କର ବାପା ଅଜା ଇଏରେ ରହି, ମାନେ ବାପା ଅଜା ଅମଳରୁ ରହି ଆସୁଛନ୍ତି। କିନ୍ତୁ ଏଇ କିଛି ବର୍ଷ ହବ କଟକ ଭୁବନେଶ୍ୱରରୁ ଜମି ମାଫିଆ ମାନେ ସେମାନେ ଆସିକିରି କହୁଛନ୍ତି କି ଏ ଜମି ହେଉଛି ଆମର, ତମେ ଏଠୁ ଉଠ। ଏମାନଙ୍କର ଯୁକ୍ତି ହେଉଛି ଯେ ଆଜି ଯେତେବେଳେ ଆମେ 50-60 ବର୍ଷ ହେଲାଣି ରହିଲୁଣି, ଆପଣମାନେ କେହି ଜଣେ ଭାଇ ଆସିକିରି ଆମକୁ ଦିନେ ପଚାରି ନଥିଲେ, ଆଜି କହୁଛନ୍ତି ଏ ଜମି ଆମର, ତେଣୁ ଆପଣ ଯାହା କରିବେ କୋର୍ଟରେ କେସ୍ କରନ୍ତୁ, ଯଦି ଆପଣଙ୍କର ପ୍ରକୃତରେ ଜମି ହେଇଥିବ ଆପଣ ନେବେ। ତେଣୁ ଆଦିବାସୀଙ୍କ କଥାକୁ ଅଣଦେଖା କରିକିରି ପୋଲିସ ପ୍ରଶାସନକୁ ନଗେଇକିରି ତାଙ୍କୁ ମିଛ କେସ୍ ଦିଆଯାଉଛି, ଯାହାକୁ ପ୍ରତିବାଦ କରିକିରି କାଲି ହଜାର ହଜାର ଲୋକ ଆସିବେ। ତାଙ୍କର ଯୋଉ ସମସ୍ୟା ଉପୁଜୁଛି ସେ ସମସ୍ୟା ଉପରେ ଜିଲ୍ଲାପାଳ କହିଲେ ଉପଜିଲ୍ଲାପାଳ ରହିକିରି ସେ ସମସ୍ୟାକୁ ସମାଧାନ କରିବେ। ଲୋକ ମାନେ 7-8 ଜଣ ଅଛନ୍ତି। ଆପଣମାନେ କାଲି ଆସିଲେ ଡିଟେଲଟା ପାଇଯିବେ ପୁରା।
ଜାଗାଟା କାହା ଏଥିରେ ଅଛି?
ଜାଗାଟା ସେମାନେ ସବୁ ଜଙ୍ଗଲ ଜମି ଆଜ୍ଞା, କୌଣସି ହାଲତରେ ମାନେ ସ୍ଥିତିବାନ ହେଇପାରିବ ନାହିଁ। ଆମର ତହସିଲ ପ୍ରଶାସନକୁ ଧରିକିରି ସେମାନେ ସ୍ଥିତିବାନ କରେଇ ନେଇଛନ୍ତି କୌଣସି ପ୍ରକାର ଜାଲିଆତି କରିକିରି। ଏଇଟା କୋର୍ଟରେ ଖାରଜ ହେଇଯିବ। ତେଣୁ କରିକିରି ଆ ବିରୁଦ୍ଧରେ ଆମେ ପ୍ରଶାସନ ପାଖରେ ଆମ ସମସ୍ୟାଟାକୁ ଉପସ୍ଥାପନ କରିବୁ।
କିଏ କିଏ ସାମିଲ ଅଛନ୍ତି ବା କାହାର ହାତ ଅଛି?
ଆଦେହରେ ସମସ୍ତେ ରହୁଛନ୍ତି। ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ଅଜାଣତରେ କୌଣସି ଜିନିଷ ହଉନି। ତେଣୁ ଆଜି ଯେତେବେଳେ ସେମାନେ ଇଏ କରୁଛନ୍ତି, ବର୍ତ୍ତମାନ ଯୋଉ ଅଫିସର ଅଛନ୍ତି ସେମାନେ କହୁଛନ୍ତି ଯେ ଆମ ସମୟରେ ଏଇଟା ହେଇନି, ପୂର୍ବରୁ କୋଉ ବାବୁ ଥିଲେ କରିଛନ୍ତି, କେହି ଦୋଷ ନେବାକୁ ନାରାଜ। ତେଣୁ କରିକିରି ସେ ଯିଏ ବି ଦୋଷ କରିଥାଉ, ବର୍ତ୍ତମାନ ଲୋକଙ୍କର ଯେତେବେଳେ ଆଦିବାସୀ ଜଣେ ସର୍ବୋଚ୍ଚ ପଦବୀରେ ଅଛନ୍ତି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାରରେ ଆଦିବାସୀ ଲୋକ ଅଛନ୍ତି, ସେ ଜାଗାରେ ଯଦି ଆଦିବାସୀ ଏତେ ଅସୁବିଧାର ସମ୍ମୁଖୀନ ହେବେ, ତା ମାନେ କେମିତି ଗୋଟେ ମୋହରା ସଜା ହଉଛି ଲୋକମାନଙ୍କ ଭିତରେ, ଗୋଟେ କେମିତି ମୋହରା କରିକିରି ଆଦିବାସୀକି ଆଉ ଏଠି କେମିତି ତାଙ୍କ ଉପରେ ନିର୍ଯାତନା ଦିଆହଉଛି, ଏ କଥା ଆମେ ପ୍ରଶାସନ ପାଖରେ କାଲି ଆମ ଲୋକ ରଖିବେ।
ଆଜି ଯୋଉ ଜିଲ୍ଲାପାଳଙ୍କୁ ଯୋଉ ଭେଟିଲେ, ଜିଲ୍ଲାପାଳ କଣ ଆଶ୍ୱାସନା ଦେଲେ?
ଜିଲ୍ଲାପାଳ ଆଶ୍ୱାସନା ଦେଲେ କାଲି ଆମର ଉପଜିଲ୍ଲାପାଳ ରହିବେ, ସମସ୍ୟା ସମାଧାନ କରିବେ। ଆଉ ଅଧିକ କିଛି ଯଦି ଆପଣଙ୍କର ମୋ ପାଖରେ ରହିବ, ତାହେଲେ ଆପଣ ତାର ସମ୍ପୂର୍ଣ୍ଣ କାଗଜ ଆଦି ନେଇକିରି ମୋତେ ଦେଖା କରନ୍ତୁ।
ଆପଣ ଜାଣୁଛନ୍ତି, ମର୍ଣ୍ଣିଂ ଗ୍ରିଭାନ୍ସ ଆରମ୍ଭ ହେଇଯାଇଛି। ତ 87 ଗ୍ରିଭାନ୍ସେସ୍ ଆସିଥିଲା। ଆମେ ଦୁଇଟା ମେନ୍ ଜିନିଷର ଗ୍ରିଭାନ୍ସ ମୁଁ ଦେଖିଛି, ଯୋଉକି ଟିକେ ଆମକୁ ପ୍ରାୟୋରିଟିରେ କେମିତି ବି ହେଲା କରିବାକୁ ପଡ଼ିବ। ପ୍ରଥମ ପାନୀୟ ଜଳ, ହେଡକ୍ୱାର୍ଟର ଜିପି, ତାପରେ ବଇଞ୍ଚା, ଇଏ ଚାରି ପାଞ୍ଚଟା ଗ୍ରାମ ପଞ୍ଚାୟତରୁ ଟିକେ ଅସୁବିଧା ହେବାର ଆସିଛି। ସେଠାରେ ଲୋକ ବି ଆସିଥିଲେ। ଆମେ କହିଛୁ 48 ଆୱାର୍ସ ଭିତରେ କେମିତି ବି ହେଲା ସେ ସବୁ ସମସ୍ୟା ସମାଧାନ ହେବା କଥା। ସେକେଣ୍ଡଲି ଗ୍ରିଭାନ୍ସ ଟିକେ ଜମି ଜମାକୁ ନେଇକି, ଏନକ୍ରୋଚମେଣ୍ଟ ଇସ୍ୟୁଜକୁ ନେଇକି ବି ଆସିଛି, ଯୋ କି ଆମକୁ ବାକି ତହସିଲରେ କମ ଆସୁଛି, ତହସିଲ ଅଧିକ ଆସୁଛି। ଆମେ ତହସିଲଦାରଙ୍କୁ ୟା ପରେ ଇମିଡିଏଟଲି ମୁଁ କହିଛି ଗୋଟେ ଟିମ୍ କରିକି ସବୁ ଇଏ ଯୋଉ ଏନକ୍ରୋଚମେଣ୍ଟ ଇସ୍ୟୁଜ ଅଛି ସେଟା ବୁଝିକି ତତ୍କାଳ ତାର ଆମେ ସମାଧାନ କରିବା। Thank you.